+2 ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଏଜୁକେସନ୍ର ୟୁନିଟ୍ 2ର ସିଲେକ୍ସନ୍ 2 ମାର୍କିଆ କୋଶ୍ଚିନ୍। ପିଲାମାନେ, ଏ ଯେଉଁ ଏଜୁକେସନ୍ ରହିଛି, ଏଜୁକେସନ୍ର 2 ମାର୍କ କୋଶ୍ଚିନ୍ ପିଲାମାନେ, 2 ମାର୍କ କୋଶ୍ଚିନ୍ର ସିଲେକ୍ସନ୍ କୋଶ୍ଚିନ୍, ଏଜୁକେସନ୍ର 2 ମାର୍କର ସିଲେକ୍ସନ୍ କୋଶ୍ଚିନ୍ ୟୁନିଟ୍ 2ର। ଅଲରେଡ଼ି ୟୁନିଟ୍ 1ର 2ର ପାର୍ଟ 1 ପଢ଼େଇ ସାରିଛି। ଯେଉଁମାନେ ଦେଖିନ, ଚ୍ୟାନେଲ୍ର ପ୍ଲେ ଲିଷ୍ଟ ଅଛି, ଦେଖିନେବ। ଇଏ ହେଉଛି ପିଲାମାନେ ୟୁନିଟ୍ 2ର ପାର୍ଟ 2, ୟୁନିଟ୍ 2ର ପାର୍ଟ 2। ଏଜୁକେସନ୍ର ସମସ୍ତ ଛାତ୍ରଛାତ୍ରୀମାନେ ହେଲା, ଏଜୁକେସନ୍ର ପିଲାମାନେ, ୟୁନିଟ୍ 2ର ପାର୍ଟ 2 ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଏଥିରେ। ତ ଦେଖିବା କ'ଣ କ'ଣ ରହିଛି କୋଶ୍ଚିନ୍, ବୁଝିବା, ସୁନ୍ଦର ଭାବରେ ବୁଝାଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନେବେ। ଯଦି ପୂର୍ବରୁ କୌଣସି ବି କ୍ଲାସ୍ ଦେଖିବାକୁ ଚାହୁଁ ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆହେଇଛି, ଆରାମସେ ଦେଖିପାରିବ ପିଲାମାନେ। ତ ସରି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆହେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ, ନହେଲେ ଆମର ଫ୍ରି ରେଟ୍ ନୋଟ୍ସ PDF ଦିଆହେଉଛି। ଏବଂ ତା ସହିତ ପିଲାମାନେ, ଆମର ପ୍ଲେ ଲିଷ୍ଟରେ ବହୁତ ଗୁଡ଼ିଏ କ୍ଲାସେସ୍ ତୁମ ପାଖରେ ଅଛି, ବହୁତ ଗୁଡ଼ିଏ କ୍ଲାସେସ୍ ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ଅଛି। ଦେଖ, ଶିକ୍ଷଣ ପ୍ରକ୍ରିୟା କ'ଣ ପିଲେ? ଶିକ୍ଷଣ ପ୍ରକ୍ରିୟା କ'ଣ? ତ ଦେଖିବା, ଆଚରଣଗତ ପରିବର୍ତ୍ତନ ହିଁ କ'ଣ ପିଲେ ନା ଶିକ୍ଷଣ। ତ ଆଚରଣଗତ ପରିବର୍ତ୍ତନ ଏଠି କ'ଣ ହେଉଛି ପିଲେ? ଶିକ୍ଷଣ ମାନେ ଆଚରଣ ମାନେ ବ୍ୟବହାରିକ ପରିବର୍ତ୍ତନ। ହିଲଗାର୍ଡଙ୍କ ମତରେ ଶିକ୍ଷଣ ଦ୍ୱାରା ମାନବର ନୂତନ ପ୍ରକାରର କ୍ରିୟା ଶିକ୍ଷା କରେ ଓ ବ୍ୟବହାରକୁ ପରିମାର୍ଜିତ କରେ। ମାନେ ଶିକ୍ଷଣ, ଛୋଟ ଛୁଆ ଥିଲ, ଏବେ ପାଠ ପଢ଼ିକି କିଛି ଶିକ୍ଷା ଲାଭ କଲ, ବ୍ୟବହାରରେ ପରିମାର୍ଜିତ ଆସିଥିବ ନିଶ୍ଚିନ୍ତ। ବିନା ବ୍ୟବହାର ପରିମାର୍ଜିତ ଶିକ୍ଷଣ କହିପାରିବାନି। ଅଭ୍ୟାସ ତାର ଫଳାଫଳ ମଧ୍ୟରେ ଥିବା ସମ୍ପର୍କ ହେତୁ ବିଷୟରେ ବ୍ୟକ୍ତି କରେ। ଅଭ୍ୟାସ ଫଳାଫଳ ମଧ୍ୟରେ ଯେଉଁ ସମ୍ପର୍କ ଥାଏ, ସମ୍ପର୍କ ହେତୁ ବିଷୟରେ ବ୍ୟକ୍ତି ଶିକ୍ଷା ଲାଭ କରେ। ବୁଝିହେଉଛି? ତାପରେ ଦେଖିବା, ତାପରେ ପ୍ରଶ୍ନ 2 ନମ୍ବରିଆ ପ୍ରଶ୍ନ ବୋର୍ଡ଼ ପରୀକ୍ଷା ପାଇଁ ଏଜୁକେସନ୍ ପିଲାମାନେ, ଉଦ୍ଦୀପକ ଏବଂ ପ୍ରତିକ୍ରିୟା ପିଲେ, ଉଦ୍ଦୀପକ ଏବଂ ପ୍ରତିକ୍ରିୟା ସଂଯୋଗ କ'ଣ? ପ୍ରତ୍ୟେକ ଉଦ୍ଦୀପକ ମନରେ ପ୍ରତିକ୍ରିୟା ସୃଷ୍ଟି କରିଥାଏ। ଏହା ମଧ୍ୟରେ ସଂଯୋଗକୁ ଉଦ୍ଦୀପକ ପ୍ରତିକ୍ରିୟା ସଂଯୋଗ କୁହାଯାଏ। ପ୍ରତ୍ୟେକ ଉଦ୍ଦୀପକ ମଧ୍ୟରେ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ, ଏହାକୁ ସଂଯୋଗ। ଯେମିତି କହିପାରିବା, କୁକୁର ଶୁଣିଥିବ ଘଣ୍ଟି ବଜାଇଲେ, ଯେମିତି ଗୋଟେ କଥା ଏକ୍ଜାମ୍ପଲ୍ ଶୁଣିଥିବ, ଗୋଟେ ପରୀକ୍ଷା ତୁମକୁ ଏଇ ଯେଉଁ ପରୀକ୍ଷା କୋହଲର କରିନଥିଲେ ଅନ୍ତର୍ଦୃଷ୍ଟି, ସେମିତି ପରୀକ୍ଷା ଶୁଣିନ ତ କୁକୁରକୁ ଘଣ୍ଟି ବଜାଇବା। ନହେଲେ ମନେ କରାଯାଉ ତୁମେ ଗୋଟେ ଦିନ ଖାଇବାକୁ ଧର କୁକୁରଟିକ ପାଣିକି ଦେଖିଲା ନିଜର ଛବି ଚିକେନ୍ ଭଳି ଅଛି, ଡେଇଁ ପଡ଼ିଲା, ସେ ଷ୍ଟୋରି ବି ଶୁଣିଥିବ। ତାପରେ ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣର ଯେକୌଣସି ଦୁଇଟି ନିୟମ ଲେଖିବା। ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣର ଯେକୌଣସି ଦୁଇଟି ଆମେ ନିୟମ ଲେଖିବା। ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ ପର୍ଯ୍ୟବେକ୍ଷଣ ନମୁନାମାନଙ୍କର ବ୍ୟବହାରକୁ ଅନୁକରଣ କରିଥାଏ। ପର୍ଯ୍ୟବେକ୍ଷଣ ଶିକ୍ଷଣ ନମୁନାମାନଙ୍କର ବ୍ୟବହାରକୁ, ପର୍ଯ୍ୟବେକ୍ଷକ ନମୁନାମାନଙ୍କର ବ୍ୟବହାର ପ୍ରଦର୍ଶନ, ଯେଉଁ ପ୍ରଦର୍ଶନ କୌଶଳ ଉପରେ ପ୍ରତିକ୍ରିୟା ପ୍ରକାଶ କରିଥାଏ ଏବଂ ସେମାନଙ୍କର ଭାବଭଙ୍ଗୀକୁ ଅନୁସରଣ କରିଥାଏ ପିଲେ। ତାପରେ ପ୍ରଶ୍ନ 13 ନମ୍ବରରେ, ପିଲାମାନେ ସମାଜରେ କାହା ଦ୍ୱାରା ଅଭିପ୍ରେରିତ ହୋଇ ପରବର୍ତ୍ତୀ ବ୍ୟବହାର ପ୍ରଦର୍ଶନ କରିଥାନ୍ତି? ପିଲାମାନେ ସମାଜରେ କାହା ଦ୍ୱାରା ଅଭିପ୍ରେରିତ ହୋଇ ପରବର୍ତ୍ତୀ ପ୍ରଦର୍ଶିତ କରିଥାନ୍ତି ପିଲାମାନେ କାହା ଦ୍ୱାରା ହେଲା ଦେଖିବା। ତାପରେ ହେଲା, ତାପରେ ଦେଖ ପିଲେ, ଦେଇଛି ସାଧାରଣତଃ ସମାଜର ପିଲାମାନେ ଯେଉଁମାନଙ୍କ ଦ୍ୱାରା ଅଭିପ୍ରେରିତ ହୁଅନ୍ତି ସେମାନଙ୍କୁ ଆଦର୍ଶ ବା ନମୁନା କୁହନ୍ତି। ବହୁତ ଲୋକ ସଚିନ ତେନ୍ଦୁଲକରକୁ ଦେଖି ଅଭିପ୍ରେରିତ ହୁଅନ୍ତି। ଯେମିତି ଆମେ ଯାହାଦ୍ୱାରା ଆଦର୍ଶ ରୂପେ ଆମେ ଯାହାକୁ ମାନୁଛେ, ତାଦ୍ୱାରା ଆମେ କ'ଣ ହୋଇଥାଉ ନା ଅଭିପ୍ରେରିତ ହୋଇଥାଉ। ଧର ଆମେ ମହାତ୍ମା ଗାନ୍ଧୀକୁ ନେଇକି ଅନେକ ଲୋକ ଅଭିପ୍ରେରିତ ହେଉଛନ୍ତି ମହାତ୍ମା ଗାନ୍ଧୀକୁ ନେଇକି, ବୁଝିଲା? ସେମିତି ତ ଅଭିପ୍ରେରିତ ହେଉଛି ଯେ କି ହେଲା ଆମେ ଜଣକୁ ଦେଖିକି ମୋଟିଭେସନାଲ୍ ହେବା ହେଲା, ତ ସେଇଟାକୁ ଆମେ କହିପାରିବା। ତାପରେ ଦେଖ, ଏମାନେ ହେଉଛନ୍ତି ପରିବାର ପିତା ମାତା, ଟିଭିରେ ପ୍ରଦର୍ଶିତ ହେବ ବିଭିନ୍ନ ଚରିତ୍ର, ଅଭିନେତା ଅଭିନେତ୍ରୀ, ସେମାନଙ୍କ ଖେଳସାଥୀ ଏବଂ ବିଦ୍ୟାଳୟ ଶିକ୍ଷକ, ଏକ୍ସେଟ୍ରା ଏକ୍ସେଟ୍ରା। ମାନେ ଆମେ ଯେତେବେଳେ ଯାହାକୁ ଦେଖିକି ଅଭିପ୍ରେରିତ ହେଉଛେ ତାକୁ ଆମେ କହିପାରିବା। ଓକେ, ତ ମାନେ ମୋଟିଭେଟେଡ଼ ହେବା ଆମେ ସମାଜରେ କାହାକୁ ଦେଖିକି ହଉ କି ଯାହାକୁ ଦେଖିକି ଆମେ ହେବା, ସେଇଟା କହିବା। ତାପରେ ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ କିପରି ସଂଗଠିତ ହୁଏ ଉଲ୍ଲେଖ କର। ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ ଉପଯୁକ୍ତ ପାଠ୍ୟକ୍ରମ ମାଧ୍ୟମରେ ସଂଗଠିତ ହୁଏ। ଶିକ୍ଷାର୍ଥୀମାନେ ନମୁନାମାନଙ୍କର ବ୍ୟବହାର ପର୍ଯ୍ୟବେକ୍ଷଣ ପାଇଁ ଉପଯୁକ୍ତ ସୁଯୋଗ ପାଇବା ଉଚିତ, ଉପଯୁକ୍ତ ସୁଯୋଗ ପାଇବା ଉଚିତ।
ଶିକ୍ଷକମାନେ ନିଶ୍ଚିତ ଭାବରେ ସହଯୋଗିତା ଭିତ୍ତିକ ଶିକ୍ଷଣ ପାଇଁ ପିଲାମାନଙ୍କୁ ଉତ୍ସାହିତ କରିବା ଆବଶ୍ୟକ। ଏହାଦ୍ୱାରା ପର୍ଯ୍ୟବେକ୍ଷଣ ଶିକ୍ଷଣ ସଂଗଠିତ ହୋଇଥାଏ। ବୁଝୁଛ ତ? ତାପରେ ଦେଖ, ତାପରେ କ'ଣ ରହୁଛି ଦେଖ ପିଲାମାନେ। ହେଲା, ତାପରେ ଦେଖ ପଏଣ୍ଟ ପିଲାମାନେ, 13 ନମ୍ବର, 15 ନମ୍ବର କୋଶ୍ଚିନ୍ ଏଜୁକେସନ୍ର ଇଲେକ୍ଟିଭ୍ ପିଲା ଯେଉଁମାନେ ରଖିଛ, ଭଲ ଭଲ କୋଶ୍ଚିନ୍ ପରୀକ୍ଷାରେ ଆସିଲା ଭଳି ୟୁନିଟ୍ 2ର ପାର୍ଟ 2 କୋଶ୍ଚିନ୍ ଦେଖ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଅଭିପ୍ରେରଣାର ଗୋଟିଏ ନୈତିକ ଦିଗ ଅଛି, ଏହାର ଗୋଟିଏ ଉଦାହରଣ ଦିଅ। ଅଭିପ୍ରେରଣା ଥିଲା ବ୍ୟକ୍ତି ଏକ ଲକ୍ଷ୍ୟ ହାସଲ କରିବା ପାଇଁ ସକ୍ରିୟ ହୋଇଥାଏ। ଉଦାହରଣ ସ୍ୱରୂପ, ପରୀକ୍ଷାରେ ସମସ୍ତେ ଭଲ ନମ୍ବର ରଖିବା ପାଇଁ ଚେଷ୍ଟା କରନ୍ତି, ଏହା ନୈତିକ ଦିଗ। ତାପରେ ଅନ୍ତର୍ମୁଖୀ ପିଲାମାନଙ୍କ ପାଇଁ କେଉଁ କେଉଁ ପ୍ରକାରର ଅଭିପ୍ରେରତା ବେଶୀ ସଫଳ ହୋଇଥାଏ? ଅନ୍ତର୍ମୁଖୀ ପିଲାମାନେ, ଶିଶୁ ଆଗ୍ରହ ଓ ଆନ୍ତରିକତା। ଶିଶୁ ଆଗ୍ରହ ଏବଂ ଆନ୍ତରିକତା କୌଣସି କାର୍ଯ୍ୟ କରିବା ପାଇଁ ଶିଶୁକୁ ଅଭିପ୍ରେରିତ କରିଥାଏ। ଶିଶୁ ଯେତେବେଳେ ଆଗ୍ରହ ହୋଇଥାଏ, ଆନ୍ତରିକତା ଶିଶୁ କୌଣସି କାର୍ଯ୍ୟ କରିବା ପାଇଁ ଅଭିପ୍ରେରିତ ହୋଇଥାଏ। ତେଣୁ ଅନ୍ତ ଅଭିପ୍ରେରଣା ଅନ୍ତର୍ମୁଖୀ ପିଲାମାନଙ୍କ ପାଇଁ ଅଧିକ ଫଳପ୍ରଦ ହୋଇଥାଏ। ଅନ୍ତ ଅଭିପ୍ରେରଣା ପିଲାମାନଙ୍କ ପାଇଁ ଅଧିକ ଫଳପ୍ରଦ ହୋଇଥାଏ। ଅନ୍ତ ଅଭିପ୍ରେରଣା ଏକ ଉଦାହରଣ ଦିଅ ପିଲାମାନେ। ଅନ୍ତ ଅଭିପ୍ରେରଣା ଏକ ଉଦାହରଣ ହେଉଛି ଆଗ୍ରହ। ଅନ୍ତ ଅଭିପ୍ରେରଣା ଉଦାହରଣ ହେଉଛି ଗୋଟେ ଆଗ୍ରହ, ମୋର ଇଚ୍ଛା ଅଛି, ଅନ୍ତରରୁ ଅଭିପ୍ରେରିତ ହେଲି, ନାଇଁ ମୁଁ ପଢ଼ିବି, ଇଏ କରିବି। ଆଗ୍ରହ ଥିଲେ ମନୋଯୋଗ ଆସିଥାଏ। ମନୋଯୋଗ ଆସିବା ଦ୍ୱାରା ଶିକ୍ଷଣ ସମ୍ଭବ। ଯଦି ମନୋଯୋଗ ଥିବ, ଶିକ୍ଷଣ ସମ୍ଭବପର ହେବ। ବାହ୍ୟ ଅଭିପ୍ରେରଣା କାହାକୁ କହନ୍ତି ନା, ଶିକ୍ଷାର୍ଥୀକୁ ବାହାରୁ ଯାହା କୌଣସି କାର୍ଯ୍ୟ କରିବା ପାଇଁ ଅଭିପ୍ରେରିତ କରିଥାଏ। ବାହାରୁ ଦଣ୍ଡ ହେଉ, ପୁରସ୍କାର ହେଉ, ନିନ୍ଦା ହେଉ, ପ୍ରଶଂସା ହେଉ, ସଭା ସମିତି ଚାଲିଛି ଦେଖିଲେ, XYZ ଯେକୌଣସି ଜିନିଷ ଦେଖିଲେ, ତାକୁ ଆମେ ବାହ୍ୟ ଅଭିପ୍ରେରଣା କହିବା ପାଇଁ। ଅଭିପ୍ରେରଣାର ପ୍ରକାର ଭେଦ ଲେଖ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଅଭିପ୍ରେରଣାର ମୂଳରେ ଅଭିପ୍ରାୟ, ଇଚ୍ଛା, କାମନା ଓ ପ୍ରେରଣାର ସାମଗ୍ରିକ ଭାବ ଥାଏ। ଅଭିପ୍ରେରଣାର ମୂଳରେ ଇଚ୍ଛା, ପ୍ରାୟ, କାମନା ଓ ପ୍ରେରଣାର ସାମଗ୍ରିକ ଭାବରେ ଥାଏ। ଏହାର ଲକ୍ଷ୍ୟ ସାଧନରେ ସାହାଯ୍ୟ କରିଥାଏ। ଅଭିପ୍ରେରଣା ଦୁଇ ଭାଗରେ କରାଯାଇଛି, ଆଭ୍ୟନ୍ତରୀଣ ଅଭିପ୍ରେରଣା, ଅନ୍ତ ବାହ୍ୟ ଅଭିପ୍ରେରଣା। ଏହା ବ୍ୟକ୍ତିକୁ ଅନ୍ତରରୁ କାର୍ଯ୍ୟ ସାଧନ କରିବାକୁ ପ୍ରେରଣା ଦେଇଥାଏ। ଶିଶୁର ଆଗ୍ରହ ଏହାର ଅନ୍ତର୍ଗତ ଅଟେ। ବାହ୍ୟ ଅଭିପ୍ରେରଣା। ବାହ୍ୟ ଅଭିପ୍ରେରଣା ଶିଶୁର ପରିବେଶରୁ ଜାତ ହୋଇ, ଯଥା ଶିଶୁର ପୁରସ୍କାର, ସମ୍ମାନ ଏବଂ ସ୍ୱୀକୃତି ଶିଶୁକୁ କାର୍ଯ୍ୟ ସାଧନା ପାଇଁ କ'ଣ ହୋଇଥାଏ ନା ପ୍ରେରଣା ଦେଇଥାଏ ପିଲାମାନେ। ଅନ୍ତର୍ଦୃଷ୍ଟି କ'ଣ? ଏହା ମାଧ୍ୟମରେ କିପରି ଶିକ୍ଷଣ ସଂଗଠିତ ଘଟିଥାଏ? ଶିଶୁର ବିଭିନ୍ନ ସମସ୍ୟା ଦେଇ ଗତି କରିଥାଏ। ସବୁ ସମସ୍ୟାର ସମାଧାନ କରିବାକୁ ହେଲେ ବିଭିନ୍ନ ଶିକ୍ଷଣ ଅଭିଜ୍ଞତା ଦରକାର। ଯେଉଁ ଶିକ୍ଷଣ କ୍ରିୟା ସମସ୍ୟାଟିକୁ ହୃଦୟଙ୍ଗମ କରି ଉପଯୁକ୍ତ ଅନୁକ୍ରିୟା ସୃଷ୍ଟି ଦ୍ୱାରା ସମ୍ଭବ ହୋଇଥାଏ, ତାହା ଅନ୍ତର୍ଦୃଷ୍ଟି ଶିକ୍ଷଣ ଅଟେ। ଓକେ ନିର୍ମା ପିଲାମାନେ, ଏଜୁକେସନ୍ର ତୁମର ସମସ୍ତ କୋଶ୍ଚିନ୍ 2 ନମ୍ବରିଆ ପ୍ରଶ୍ନ ପିଲାମାନେ, +2 ସେକେଣ୍ଡ ଇୟର୍ ପିଲାଙ୍କର 2 ନମ୍ବରିଆ ସମସ୍ତ ପ୍ରଶ୍ନ ୟୁନିଟ୍ 2ର ସରିଗଲା। ପାର୍ଟ 1 ଅଲରେଡ଼ି ପଢ଼େଇ ସାରିଛି, ପାର୍ଟ 2 ବି ଦେଖିନେବ। ଏଇଟା ହେଉଛି ପାର୍ଟ 2। ପାର୍ଟ 1 ଯେଉଁମାନେ ଦେଖିନ, ପାର୍ଟ 1 ଦେଖିଦେବ, ପାର୍ଟ 2 ଦେଖିଦେବ। ଭଲ ଭାବରେ ବୁଝେଇ ଦେଇଛି। ପରୀକ୍ଷାରେ ୟୁନିଟ୍ 2ର ଯେତେ ଗୁଡ଼ିଏ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା 2 ମାର୍କିଆ, ସବୁକିଛି ସାରିଦେଲି। ପରୀକ୍ଷାରେ ଆସିବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି। Thank you ପିଲେ, ଜୟ ହିନ୍ଦ।